ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି। ଜିଏଫ୍ଏସ୍ ପରେ ଇଏସ୍ଏମ୍ଡବ୍ଲ୍ୟୁଏଫ୍ ମଧ୍ୟ ଲଘୁଚାପକୁ ନେଇ ପୂର୍ବାନୁମାନ କରୁଛି। ହେଲେ ବାତ୍ୟା ସମ୍ଭାବନାକୁ ନେଇ ବିଭିନ୍ନ ମଡେଲରେ ଦ୍ୱନ୍ଦ୍ୱ ରହୁଛି। ଆରମ୍ଭରୁ ଏ ଯାଏ ଜିଏଫ୍ଏସ୍ ମଡେଲ ବାତ୍ୟା ସମ୍ଭାବନା ଥିବା ଆକଳନ କରୁଛି। ଏପରିକି ଏହା ଓଡ଼ିଶା ମୁହାଁ ହେବା ନେଇ ସମ୍ଭାବ୍ୟ ଚିତ୍ର ଦେଖାଉଛି। ହେଲେ ଅନ୍ୟ କୌଣସି ମଡେଲ ଏଯାଏ ବାତ୍ୟାକୁ ନେଇକରି କୌଣସି ପୂର୍ବାନୁମାନ ଦେଖାଉନାହାନ୍ତି। ଜିଏଫ୍ଏସ୍ ମଡେଲ ଦେଖାଇଥିବା ସମ୍ଭାବ୍ୟ ଚିତ୍ର ଅନୁସାରେ ଲଘୁଚାପ ସୃଷ୍ଟି ହେବା ପରେ ବାତ୍ୟାର ରୂପ ନେଇ ଆସନ୍ତା 15 ତାରିଖ ବେଳକୁ ଓଡ଼ିଶା ଉପକୂଳର ଅତି ନିକଟରେ ପହଞ୍ଚିପାରେ। ଦୀର୍ଘ ସମୟ ଧରି ଏହା ଓଡ଼ିଶା ଉପକୂଳ ଏବଂ ପାଖ ଅଞ୍ଚଳ ଉପରେ ରହିବାର ସମ୍ଭାବନା ଅଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ଆସନ୍ତା 8 ତାରିଖରେ ଘୂର୍ଣ୍ଣିବଳୟ, 11ରେ ଲଘୁଚାପ ଏବଂ 15 ବେଳକୁ ବାତ୍ୟାର ସମ୍ଭାବନା ଅଛି। ବର୍ତ୍ତମାନ କେନ୍ଦ୍ରୀୟ ଭାରତରୁ ଓଡ଼ିଶା ଉପର ଦେଇ ଏକ ଟ୍ରାପ୍ ଲାଇନ୍ ଲମ୍ବିଛି। ଯଦି ଏହା 11 ତାରିଖ ବେଳକୁ ହଟିଯାଏ କିମ୍ବା ବାଂଲାଦେଶ ଆଡ଼କୁ ପଳାଏ, ତେବେ ବାତ୍ୟା ଭାରତ ଉପକୂଳ ମୁହାଁଇବାର ସମ୍ଭାବନା ରହିଛି। ଅନିତା ଦାସ ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ଅନିତା, ଏ ବାବଦରେ ପାଣିପାଗ ବିଶେଷଜ୍ଞଙ୍କ ତରଫରୁ ଆଉ କ'ଣ ସୂଚନା ଆସିପାରୁଛି?
ଅଧିକ ଆଲୋଚନା କରିବା, କାହିଁକିନା ରାଜ୍ୟରେ ବର୍ତ୍ତମାନ ଯାହା ପାଗ ରହୁଛି ଯେ ଦିନରେ ଖରା ବି ରହୁଛି, ତାପମାତ୍ରା ସ୍ଥିତି ବି ରହୁଛି। ଏଥିସହ ଅପରାହ୍ନରେ କାଳବୈଶାଖୀ ନେଇ କେତେକ ଜିଲ୍ଲାକୁ ମଧ୍ୟ ଆଲର୍ଟ ଜାରି କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ବାସ୍ତବରେ ବର୍ତ୍ତମାନ କ'ଣ ସିଷ୍ଟମ ରହିଛି ଏବଂ ପାଗ କେମିତି ରହିବ ଆସନ୍ତା 24 ଘଣ୍ଟା ଯାଏ, ସେ ନେଇ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, ରାଜ୍ୟରେ ବର୍ତ୍ତମାନ ପାଗର ସ୍ଥିତିକୁ ନେଇ କ'ଣ ଦେଖୁଛି ଏବଂ କ'ଣ ସିଷ୍ଟମ ରହିଛି?
ନାଇଁ, ଲୋ ଲେଭେଲରେ ଆପଣଙ୍କ ଦକ୍ଷିଣ ପଶ୍ଚିମ ଦିଗରୁ ଆସୁଛି ଓନ୍ଲି ଓଡ଼ିଶା ଆଡ଼କୁ, ଆଉ ହାୟର ଲେଭେଲରେ ଉତ୍ତର ପଶ୍ଚିମ ଦିଗରୁ ଆସୁଛି। ଆଉ ଲୋ ଲେଭେଲ ଯେଉଁ ଦକ୍ଷିଣ ପଶ୍ଚିମ ଦିଗ, ସେଥିରେ ଜଳୀୟବାଷ୍ପର ପ୍ରଭାବ ରହୁଛି। ଓଡ଼ିଶାରେ ପ୍ରାୟ ଦିନବେଳା ଆପଣଙ୍କର 70% ବା ତାଠାରୁ ଅଧିକ ହ୍ୟୁମିଡିଟି ରହୁଛି। ଆଉ ଯଦିଓ ଟେମ୍ପରେଚର ବଢ଼ୁଛି, ଟେମ୍ପରେଚର କିନ୍ତୁ 35-36 ଡିଗ୍ରୀ ଭିତରେ ରହୁଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ବି ସେଇ ପ୍ରକାର ସ୍ଥିତି ରହୁଛି। ବେଶୀ ଅଧିକ ଟେମ୍ପରେଚର ବଢ଼ୁନି, କାରଣ ହ୍ୟୁମିଡିଟିର ମାତ୍ରା ଆଭ୍ୟନ୍ତରୀଣ ଓଡ଼ିଶାରେ ବି ରହୁଛି ଆଉ ଉପକୂଳ ବି ରହୁଛି। କିନ୍ତୁ ଯେଉଁ ମଝିରେ 3-4 ଘଣ୍ଟା ପାଇଁ ଆପଣ ସନସାଇନ୍ ଦେଖୁଛନ୍ତି ସୂର୍ଯ୍ୟକିରଣ ପ୍ରଭାବରେ, କାରଣ ବର୍ତ୍ତମାନ ହଟ୍ ୱେଦର ସିଜନ୍, ସୂର୍ଯ୍ୟଙ୍କର କିରଣ ସାଧାରଣତଃ ପ୍ରଖର ଥାଏ, ଯାହାଫଳରେ କି 3-4 ଘଣ୍ଟା ଖରା ଯଦି ହେଉଛି, ସେ ଟେମ୍ପରେଚର ବଢ଼େଇ ଦେଉଛି 35-36 ଡିଗ୍ରୀ। କିନ୍ତୁ କାଳବୈଶାଖୀର ସମ୍ଭାବନା ରହୁଛି। ଆଜି ଗତକାଲି କାଳବୈଶାଖୀ ପ୍ରାୟ ନଥିଲା, ଆଜି କାଳବୈଶାଖୀର ସମ୍ଭାବନା ରହୁଛି। ବିଶେଷ କରି ଉପକୂଳ ପାର୍ଟରେ ବି ରହିବ, ଆଉ ଗୋଟେ ଦୁଇଟା ଜାଗାରେ ଉତ୍ତର ଓଡ଼ିଶା ପକେଟରେ ବି ରହିବ। ଆଉ କିନ୍ତୁ କାଳବୈଶାଖୀର ତୀବ୍ରତା ଅଧିକ ହେବ 9-10 ତାରିଖ ବେଳକୁ, କାରଣ 9 ତାରିଖ ବେଳକୁ ସେ ଟ୍ରାପ୍ଟା ଆହୁରି ଡିପ୍ ହେଇଯିବ। ଡିପ୍ ହେଲେ ଫେଭର କରିପାରେ ଅଧିକ, ମାନେ ଅଧିକାଂଶ ଜାଗାରେ କାଳବୈଶାଖୀର ପ୍ରଭାବ ରହିବ। ମାନେ 9 ତାରିଖ ଆଉ 10 ତାରିଖ 2 ଦିନ ଅଧିକ ପ୍ରଭାବ ରହିବ। ତାପରେ ଟ୍ରାପ୍ ଲାଇନ୍ ବଙ୍ଗୋପସାଗରକୁ ଗଲେ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ କମିବ। କିନ୍ତୁ ହଠାତ୍ ଟେମ୍ପରେଚର ବଢ଼ିନି, କାରଣ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋଟା ପ୍ରାୟ କଣ୍ଟିନ୍ୟୁ ରହୁଛି 11 ତାରିଖ 12 ତାରିଖ ଯାକେ। ସେ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ତାହେଲେ ଉପକୂଳ ପାର୍ଟରେ ବା ଆଡଜଏନିଂ ଯେଉଁ ଜିଲ୍ଲା ଗୁଡ଼ା ରହୁଛି ଆଭ୍ୟନ୍ତରୀଣ ଓଡ଼ିଶାର, ସେଠି ବି ଟେମ୍ପରେଚର ରାଇଜ୍ କରିବନି। କିନ୍ତୁ ଟେମ୍ପରେଚର ରାଇଜ୍ କରିବାର 11-12 ତାରିଖ ପର୍ଯ୍ୟନ୍ତ ସେମିତି କିଛି ଇଣ୍ଡିକେସନ ରହୁନି। 13 ତାରିଖ 14 ତାରିଖକୁ ଟେମ୍ପରେଚର ବଢ଼ିପାରେ।
ରାଜ୍ୟରେ ବାତ୍ୟା ନେଇ ସ୍ଥିତି ରହୁଛି କି କିଛି ଅପଡେଟ୍ ଏମିତି ସିଷ୍ଟମରେ ଦେଖାଗଲାଣି?
ହଁ, ମାନେ ଗୋଟିଏ ଘୂର୍ଣ୍ଣିବଳୟ ଇଣ୍ଡିକେସନ ରହୁଛି 8 ତାରିଖ 9 ତାରିଖ ବେଳକୁ ତାମିଲନାଡୁ ଯୋଉ ଶ୍ରୀଲଙ୍କା କେରଳ ଯୋଉ ଉପକୂଳ ରହୁଛି ସେଠି ରହୁଛି। ସେ ଗ୍ରାଜୁଆଲି ତାର ମୁଭମେଣ୍ଟ ରହୁଛି ବଙ୍ଗୋପସାଗର ଆଡ଼କୁ। କିନ୍ତୁ ଏଇ ଟ୍ରାପ୍ ଲାଇନଟା ଯେତେବେଳେ ରହିଛି, ଟ୍ରାପ୍ ଲାଇନଟା ଯଦିଓ ମଡେଲ ଫୋରକାଷ୍ଟ ଅନୁସାରେ ଜଣାପଡୁଛି 11 ତାରିଖ ବେଳକୁ ସେ ଦୁର୍ବଳ ହେଇଯିବ, କିନ୍ତୁ ଏ ସିଷ୍ଟମ ବିଷୟରେ ସେ ଏତେ ଇଣ୍ଡିକେସନ ସ୍ପଷ୍ଟ ନାହିଁ। ତଥାପି 11-12 ତାରିଖ ଅପେକ୍ଷା କରିବାକୁ ପଡ଼ିବ। ଯେତେବେଳେ ସିଷ୍ଟମ ଫର୍ଦର ଉତ୍ତର ଆଡ଼କୁ ଆସିବ, ବଙ୍ଗୋପସାଗର ଆଡ଼କୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ସେତେ ଯାଇ କୁହାଯିବ। କିନ୍ତୁ ଗୋଟେ ସିଷ୍ଟମ ଫର୍ମ ହେବାର ଇଣ୍ଡିକେସନ ରହୁଛି।
ପ୍ରଭାବ ପଡ଼ିପାରେ ସାର୍ ରାଜ୍ୟରେ?
ନା, ସେ ତ ଏତେ ଆଗରୁ କହିପାରିବିନି, କାରଣ ଡିପେଣ୍ଡ କରୁଛି ତାର ମୁଭମେଣ୍ଟ ଆଉ ଅଦର ୱିଣ୍ଡ ପ୍ୟାଟର୍ନ କେମିତି ରହୁଛି। ସେଥିପାଇଁ 11-12 ତାରିଖ ହେଇଯିବ ଜାଣିବା ପାଇଁ, କାରଣ ଏତେଟା ତାର ସ୍ପଷ୍ଟ ଭାବରେ ଜାଣି ହେଉନି ଏବେ, କାରଣ ଆଉ ମଡେଲର ବି ଭିନ୍ନତା ରହୁଛି, ମାନେ ଯାହାଫଳରେ କି ସ୍ପଷ୍ଟ ଭାବରେ କହିବନି ଓଡ଼ିଶାକୁ ଆସିବ କି ନ ଆସିବ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ।
ବିଲକୁଲ, ଯାହା ଅନିତା ଆପଣ ଆମକୁ ଇଏ ସୂଚନା ଦେଉଛନ୍ତି ଏବଂ ଯେଉଁଭଳି ଭାବରେ ଅନୁମାନ କରାଯାଉଛି 6 ଦିନ ଯାଏଁ ତାତି ବଢ଼ିବାର ନାହିଁ, ଯାହା ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ। କିନ୍ତୁ ଯେଉଁ ମଡେଲ କଥା ଆମେ କହୁଛନ୍ତି, ଏ ମଡେଲ ଗୁଡ଼ିକ ଡିଫରେଣ୍ଟ ବା ବିଭିନ୍ନ ପ୍ରକାର ଆକଳନ କରୁଛନ୍ତି। ଜିଏଫ୍ଏସ୍ର କହିବା ଅନୁସାରେ ଘୂର୍ଣ୍ଣିବଳୟ ବା ବାତ୍ୟା ସୃଷ୍ଟି ହୋଇପାରେ, ଏହାର ସମ୍ଭାବନା ତ ରହୁଛି। କିନ୍ତୁ ବର୍ତ୍ତମାନ ପାଇଁ କେବଳ କାଳବୈଶାଖୀର କଥା କୁହାଯାଉଛି, ଲଘୁଚାପର ସମ୍ଭାବନା ବି ରହୁଛି ଏବଂ ଏ ନେଇକରି ବର୍ତ୍ତମାନ ସାମାନ୍ୟ ଆଶ୍ୱସ୍ତ ରହିବେ ରାଜ୍ୟବାସୀ, କାହିଁକିନା ଗୁଳୁଗୁଳି ଏବଂ ଗରମରୁ ସାମାନ୍ୟ ତ୍ରାହି ମିଳିପାରେ ଏବଂ ପରବର୍ତ୍ତୀ ସମୟରେ ଯଦି ବାତ୍ୟା ହେଉଛି ତାହେଲେ ସେଥିପାଇଁ ବି ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ଆଗକୁ ନେବା ପାଇଁ ପ୍ରସ୍ତୁତ ରହିଛନ୍ତି ରାଜ୍ୟ ସରକାର। ଅନିତା ଦାସ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।